ଭାରତ କାନାଡା ସମ୍ପର୍କରେ ତିକ୍ତତା। ଚକିତ କଲା କାନାଡା ରକ୍ଷାମନ୍ତ୍ରୀଙ୍କ ବୟାନ। କହିଲେ, ଭାରତ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦେଶ ଭିତରେ ବିଗୁଡ଼ୁଥିବା ସ୍ଥିତିକୁ ନେଇ ନରମ ପଡ଼ିଛି କାନାଡାର ଆଭିମୁଖ୍ୟ। କାନାଡା ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ଏବେ ସଭିଙ୍କୁ ଚକିତ କରିଛି। ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ହତ୍ୟାକୁ ନେଇ ଭାରତକୁ ଦାୟୀ କରୁଥିବା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ କଡ଼ା ଆଭିମୁଖ୍ୟ ଭିତରେ କିଛି ଭିନ୍ନ ଟିପ୍ପଣୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟର। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେବାବେଳେ କହିଛନ୍ତି, ଭାରତ ସହ ସମ୍ପର୍କ ଆମ ପାଇଁ ଗୁରୁତ୍ୱ ବହନ କରୁଛି, କିନ୍ତୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ହତ୍ୟା ଅଭିଯୋଗର ଅନୁସନ୍ଧାନ କରାଯିବା ଉଚିତ। ଏଭଳି ପରିସ୍ଥିତିରେ ଭାରତ କାନାଡା ସମ୍ପର୍କ ଏକ ଆହ୍ୱାନପୂର୍ଣ୍ଣ ପ୍ରସଙ୍ଗ ହୋଇପାରେ।
Bill Blair, who is the Canadian Defense Minister, clearly realizes the huge damage that has been done to India-Canadian relations because of the immature statement by the Canadian Prime Minister Justin Trudeau. His statement is an attempt at damage limitation. He categorically stated that relationship with India, particularly the Indo-Pacific strategy, trade, defense and immigration are exceptionally important, and they will continue to pursue this alongside pursuance of the rationale for the killing of Nijjar.
Bharat Canada ସମ୍ପର୍କରେ ଫାଟ, ସନ୍ଦେହରେ ଆମେରିକାର ଭୂମିକା। କାନାଡା ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଫାଇଭ୍ ଆଇଜ୍ ଆଲାଏନ୍ସ କାନାଡାକୁ ନିଜ୍ଜର ହତ୍ୟାର ଗୁପ୍ତ ତଥ୍ୟ ପ୍ରଦାନ କରିଥିଲା। ପାଞ୍ଚଟି ଦେଶକୁ ନେଇ ଗଠିତ ଫାଇଭ୍ ଆଇଜ୍ ଆଲାଏନ୍ସ, ଏହାର ଏକ ସଦସ୍ୟ ଥିବା ଆମେରିକା ନିଜ୍ଜର ହତ୍ୟାର ତଥ୍ୟ କାନାଡାକୁ ପ୍ରଦାନ କରିଥିଲା। ସେପଟେ ଆମେରିକାର ଜଣେ ବରିଷ୍ଠ କୂଟନୀତିଜ୍ଞଙ୍କ ଦାବି ଅନୁସାରେ ଆମେରିକାର ଗୁଇନ୍ଦା ସଂସ୍ଥା କେବଳ ନିଜ୍ଜର ହତ୍ୟାର ତଥ୍ୟ କାନାଡାକୁ ଦେଇଥିଲା ତାହା ନୁହେଁ, ଟ୍ରୁଡୋଙ୍କୁ ଭାରତ ବିରୋଧୀ ମନ୍ତବ୍ୟ ଦେବା ପାଇଁ ଉସ୍କାଇଥିଲା ମଧ୍ୟ।
Well, Prime Minister Justin Trudeau has raised the level of tension between India and Canada to an unacceptable level. He has expelled Indian diplomats. He has accused India of killing a Canadian a person in Canada. These are very serious allegations, and Justin Trudeau has made them in public. Tensions between India and Canada on the issue of the support given by Canada and the shelter given by Canada to separatist terrorists on Canadian soil has been there for the last several decades. But these were always kept in a certain degree of control.
ଚଳିତ ବର୍ଷ ଜୁନ୍ 18 ତାରିଖରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ କାନାଡାରେ ଗୁଳି କରି ହତ୍ୟା କରାଯାଇଥିଲା। ଭାରତ ବିରୋଧୀ ଗତିବିଧି, ଭାରତକୁ ଖଣ୍ଡ ଖଣ୍ଡ କରିବା ଉଦ୍ୟମ ଭଳି ଅନେକ ଅଭିଯୋଗ ରହିଛି ନିଜ୍ଜର ବିରୋଧରେ। ଆଉ ଜି-20 ସମ୍ମିଳନୀରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ୍ଜର ହତ୍ୟା ପାଇଁ ଭାରତକୁ ଦାୟୀ କରିଥିଲେ। ଏପରିକି ଭାରତୀୟ କୂଟନୀତିଜ୍ଞଙ୍କୁ ମଧ୍ୟ ବହିଷ୍କାର କରିଥିଲେ। ଆଉ ଏହାକୁ ନେଇ ଭାରତ ମଧ୍ୟ କଡ଼ା ଜବାବ ଦେଇଥିଲା। ହେଲେ ଏବେ କାନାଡାର ଆଭିମୁଖ୍ୟ ବଦଳୁଥିବା ଦେଖିବାକୁ ମିଳୁଛି। Bureau report, Kanak news.